ସୋ ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍ତେ, ଗୁଡ୍ ଇଭିନିଂ। ଆଜିର ଏଇ ଶୁଭ ସନ୍ଧ୍ୟାକୁ ଆପଣମାନଙ୍କୁ ମୁଁ ସ୍ମିତା ସ୍ୱାଗତ କରିଛି ଆଜିର ମୋର ବ୍ଲଗ୍ରେ। ଆଉ ଆଜିର ଯେଉଁ ପାଗଟା ଅଛି, ଏକଦମ ଫ୍ରେଶ୍ ଅଛି। ଦେଖିପାରୁଥିବେ କେତେ ସାରା ପବନ। ଆଉ ୟା ସହ ମୋ ଛୋଟ ଝିଅ ବି ବହୁତ ଦୁଷ୍ଟାମି କରୁଛି। ସେଠି ଆମ ନୂଆ ଘର ମଧ୍ୟ କାମ ଚାଲିଛି। ୟା ଭିତରେ ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ଟେ ତିଆରି କରିଦିଏ। ମାନେ ପାଗ ଦେଖିକି ମୁଁ ଆଜି ବ୍ଲଗ୍ କରିଛି, ତ କିଛି ଖରାପ ଭାବିବେନି। ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା, ଭଲ କମେଣ୍ଟ ଆସିଛି ଆଉ ବହୁତ ଖରାପ କମେଣ୍ଟ ବି ଆସିଛି। So I don't mind that bad comment, ମୁଁ ତା ବିଷୟରେ କିଛି କହିବାକୁ ଚାହୁଁନି। ଆଉ ଯେତେ ସବୁ ମୋର ଭଲ କମେଣ୍ଟ ଆସିଛି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋ ଭିଡ଼ିଓକୁ ସେମାନେ ଟାଇମ୍ ଦେଇକି ଦେଖୁଛନ୍ତି ଆଣ୍ଡ ତାଙ୍କୁ ଭଲ ଲାଗୁଛି ବୋଲି ତ ସେମାନେ ଭଲ କମେଣ୍ଟ କରୁଛନ୍ତି ନା। ଆଉ ଯାହାକୁ ଖରାପ ଲାଗୁଛି, ମୁଁ ସେମାନଙ୍କୁ କିଛି କହିବିନି। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନଙ୍କୁ ହିଁ କହୁଛି thank you. ଏମିତି ସପୋର୍ଟ କରିଥାନ୍ତୁ ତୁମର ଏଇ ଗୋଟେ ଭଉଣୀକୁ। ଆଉ ଆଜି ଖରା ବି ବହୁତ କରିଥିଲା, ସେଥିପାଇଁ ସିଧି ଶୋଇପଡ଼ିଥିଲା, ତ ସେ ଟାଇମ୍ରେ ମୁଁ କିଛି ବ୍ଲଗ୍ ସୁଟ୍ କରିପାରିନଥିଲି। ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି। ତ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ନା, ସେମାନେ ଏମିତି ହିଁ ଜଷ୍ଟ ଗୋଟେ ଦିନର ଭିଡ଼ିଓକୁ ଦେଖିକି ଖରାପ କମେଣ୍ଟ କରୁଛନ୍ତି। ବଟ୍ ତା ପୂର୍ବରୁ କ'ଣ ହେଇଛି ତା ବିଷୟରେ, ଲାଇଫ୍ ଷ୍ଟ୍ରଗଲ୍ ବିଷୟରେ କେହି ବି କିଛି ଜାଣି ନଥାଇକି ବି ଏମିତି ହିଁ କହିଦେଉଛନ୍ତି। ସେଇଟା ବହୁତ ଖରାପ ଜିନିଷ। ଆଉ ମୁଁ ବି ଆଜି ଯାଏ କାହାକୁ ସେମିତି ଖରାପ କହିନି। ଯଦି ଭଲ ଲାଗୁନି, ତାହେଲେ ମୁଁ ସେ ଭିଡ଼ିଓକୁ ଦେଖିବି ନାହିଁ କି କମେଣ୍ଟ କରିନି। ଆଉ ଯେଉଁଟା ଭଲ ଲାଗୁଛି, ସେଇଟା ମୁଁ କମେଣ୍ଟ ଦେଇକି ହିଁ ମୁଁ ମାନେ ମୋତେ ମୋର ଯେଉଁ କମ୍ପ୍ଲିମେଣ୍ଟସଟା ମୁଁ ଜଣାଏ। ତ ସେଇ ଟାଇପ୍ରେ ଦେଖନ୍ତୁ, ଛୋଟ ଝିଅକୁ ବି ସମ୍ଭାଳିବାକୁ ପଡ଼ୁଛି, ଘରକୁ ବି, ସେ ନୂଆ ଘର ମଧ୍ୟ କାମ ଚାଲିଛି, ସେଠି ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ତା ସହିତ ଏଇ ବ୍ଲଗିଂ ମଧ୍ୟ ବହୁତ କିଛି କଲାବେଳେ କିଛି ଛୋଟିଆ ମୋଟିଆ ଭୁଲ ହେଇଯାଏ, ମେ ବି ବହୁତ ବଡ଼ ଭୁଲ ବି ହେଇଯାଏ। ତା ମାନେ ଏହା ନୁହଁ ଯେ ଆମେ ଏଇ ଟାଇପ୍ର ଲୋକ ହେଲା। ତ ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ କେହି କରିବେନି। ପସନ୍ଦ ନ ଆସୁଛି, ଦେନ୍ ଆପଣ ସଜେଷ୍ଟ କରିବେ, ଏଇଟା କରନ୍ତୁ, ସେଇଟା କରନ୍ତୁ। ବଟ୍ ଗୋଟେ ଆକ୍ଚୁଆଲ୍ ଲାଙ୍ଗୁଏଜ୍ ଯେଉଁ ଆପଣମାନେ ଲଗେଇ ଦେଉଛନ୍ତି, ସେଇଟା ଭୁଲ କରୁଛନ୍ତି। ସେଇଟା କେବେ କାହାକୁ ଲଗେଇବା କଥା ନୁହଁ। I Hope କି ଏଇ କଥାଟି ଭଲ ଲାଗିଥିବ। କ୍ଷମା କରିଦେବେ ଯଦି ଭୁଲ ଲାଗିଛି। ମୁଁ ବେଶୀ କିଛି କହୁନି, ମୋର ସେତିକି ମାଇଣ୍ଡ ବି ନାହିଁ, ମୁଁ ଜାଣିନି। ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଏମିତି ହିଁ ହୁଏ। ଭଲ ଜାଗାରେ ଭୁଲଟା ଲୋକମାନେ ବହୁତ ଦେଖନ୍ତି, ଆଉ ଭୁଲ ଯଦି ଦେଖିବେ ବୁଝାନ୍ତିନି, କମେଣ୍ଟ ଡାଇରେକ୍ଟ କରନ୍ତି। ତ ସେଇଟା ବହୁତ ଖରାପ ଜିନିଷ, ବୁଝି ହେଉଛି? ସେଇଟା ଆଦୌ କରିବା କଥା ନୁହେଁ। ତ ଛାଡ଼ନ୍ତୁ ଫ୍ରେଣ୍ଡ, ଆଉ ବର୍ତ୍ତମାନ ତ ଚାଏ ନାସ୍ତାର ଟାଇମ୍। ମୁଁ ବାସ୍ ଚୁଡ଼ା ଆଉ ଟିକେ କ୍ଷୀର ଖାଇଛି, ତାକୁ ମୁଁ ଛତୁଆ ଖୋଇ ଦେଇଛି ବେବିକୁ। ଆଉ ବହୁତ ଗୁଡ଼ିଏ କାମ ଅଛି, ଲାଇଟ୍ ପଡ଼ିଛି, ବହୁତ ପବନ ହେଉଥିଲା ନା ସନ୍ଧ୍ୟା ଟାଇମ୍ରେ, ଯେଉଁ ପବନ ହୁଏ। ଦେଖନ୍ତୁ କେତେ ଗୁଡ଼ିଏ ଅସନା ହେଇକି ପଡ଼ିଛି। ଏଇଟା ମୁଁ ଏବେ ସଫା କରିବିନି, କାହିଁକିନା ଏବେ ସଫା କଲେ ପୁଣି ଥରେ ପବନ ହେବ, ପୁଣି ଥରେ ସବୁ ଅଇଳା ଗଦା ହେବ। ତ ସକାଳୁ ଉଠିଲେ ହିଁ ପୁରା ସବୁ ବାରଣ୍ଡାକୁ ମୁଁ ଏକଦମ ସଫା କରିନେବି, ଆଉ ଯେତେ ସବୁ କାମ ଅଛି। ଆଉ ଏଗେନ୍ ସମସ୍ତଙ୍କୁ ହୋଲି ପୂର୍ଣ୍ଣିମାର ବହୁତ ବହୁତ ସ୍ୱାଗତ। ରଙ୍ଗର ପର୍ବ ହୋଲି, ସମସ୍ତେ ସେଫଲି ରଙ୍ଗ ଖେଳନ୍ତୁ, ସୁରକ୍ଷିତ ଭାବରେ ଖେଳନ୍ତୁ, ଆଉ କଲରଫୁଲ୍ ଅର୍ଗାନିକ୍ ହୋଲି ହିଁ ବ୍ୟବହାର କରନ୍ତୁ, କେମିକାଲ ବ୍ୟବହାର କରନ୍ତୁନି। ଛୋଟ ଛୁଆଙ୍କୁ ଟିକେ ଦୂରେଇ ରଖନ୍ତୁ। ମୁଁ ମଧ୍ୟ ମୋ ଛୁଆକୁ ଦୂରେଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେ ସାହି ପଡ଼ିଶା ସହିତ ମିଶିକି ଆଜିଠୁ ହିଁ ହୋଲି ଖେଳିଲାଣି। ତ କାଲି ସକାଳୁ ଉଠିଲେ ବହୁତ ଗୁଡ଼ିଏ କାମ ଅଛି, ପୂଜା ବି ଅଛି। ଆଉ ଆଜି ତ ପୂର୍ଣ୍ଣିମା ହେଇଯାଉଛି ବୋଧେ, ତ କାଲି ହୋଲିର କାମ ବହୁତ ଅଛି, ଘର ସଫାସୁଫି ଏସବୁ କାମ। ଚେଷ୍ଟା କରିବି ସବୁଗୁଡ଼ିକୁ ଭଲ ଭାବରେ ମ୍ୟାନେଜ୍ କରିବା ପାଇଁ ଆଣ୍ଡ ପୁଣି ଥରେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଯୋଡ଼ି ରହିବା ପାଇଁ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ ଆଗକୁ ଏହିସବୁ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। So hello friend, good evening. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ମିତା ସ୍ୱାଗତ କରୁଛି। ଦେହ ବିଲକୁଲ ଭଲ ନଥିଲା, ଫିର୍ ବି କାଲି ଯେହେତୁ ହୋଲି ଅଛି, ମୋ ଭିଉର୍ସମାନଙ୍କୁ କେମିତି ମୁଁ ହୋଲିର ଶୁଭେଚ୍ଛା ଆଡ଼ଭାନ୍ସ ନ ଜଣେଇବି, ସେଥିପାଇଁ ରହିପାରିଲିନି ଆଉ ଭିଡ଼ିଓଟା ଷ୍ଟାର୍ଟ କଲି। ବର୍ତ୍ତମାନ ହିଁ ଭଲ ଲାଗୁନଥିଲା, ଟିକେ ଶୋଇପଡ଼ିଥିଲି ଆଣ୍ଡ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବାଳ ବି ଏକଦମ ନୁଖୁରା ହେଇକି ପଡ଼ିଛି, ବଟ୍ I don't care. ମୋ ଭିଉର୍ସମାନଙ୍କ ଖୁସି ମୁଁ ବହୁତ ଖୁସି। ସେମାନେ ଯେତେବେଳେ କୁହନ୍ତି, "ଦିଦି, ପ୍ଲିଜ୍ ଭିଡ଼ିଓ ଅପଲୋଡ଼ କରନ୍ତୁ", ବହୁତ ଖୁସି ଲାଗେ। ଆମ ଭିଡ଼ିଓକୁ ସେତିକି ଟାଇମ୍ ଦେଉଛନ୍ତି, ଦେଖୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗେ। ଆଣ୍ଡ ସେଇ ଖୁସିରେ ହିଁ ଯେତେ କାମ ଥାଉ ସବୁ ଛାଡ଼ିକି କରେ। କାମ ଭିତରେ ଦେଖନ୍ତୁ ମୋ ଛୋଟ ଛୁଆ କ'ଣ କରୁଛି ଏଠି। ସେ ପାଣି ଖେଳିବାରେ ଲାଗିଛି। ପାଣି ପାଇଁ ସେ ଏତେ ପାଗଳ ହେଇଯାଉଛି ନା, ଧୂଲି ବାଲି ଏସବୁ ଖେଳିବା ପାଇଁ ସେ ପୁରା ବ୍ୟସ୍ତ। ମୁଁ ବି ତାକୁ ଛାଡ଼ି ଦେଇଛି। ଛୋଟ ଛୁଆ ନା, ଏବେ ତ ଖେଳିବ, ବଡ଼ ହେଲେ ତ ଆଉ ଖେଳିବନି, ବଟ୍ ଟିକେ କେୟାର ନେବାକୁ ପଡ଼େ ସେମିତି। ତ କାଲି ଯେହେତୁ ହୋଲି ଅଛି, ହୋଲିରେ ମାନେ ଆମର ଯେହେତୁ ଘର କାମ ଚାଲିଛି ନା, ସେଥିପାଇଁ ବହୁତ କିଛି ଆରେଞ୍ଜ କିଛି ମୁଁ କରିନି, ତାକୁ ହିଁ ମାଇଣ୍ଡ ଦେବାକୁ ପଡ଼ୁଛି। ବହୁତ ଶୀଘ୍ର ଛାତ ପଡ଼ିବ, ତ ତା ପୂର୍ବରୁ ଯେତେ ସବୁ ଘରର କାମ ଅଛି ସେଇଟାକୁ ଫିନିଶ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ବହୁତ କିଛି ମୁଁ ମାଇଣ୍ଡ ଦେଇନି। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି କରିବେ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେଠି ଦେଖନ୍ତୁ, ମୋ କୁନି ଝିଅ, ସେ ତାର କାମ ଚଲେଇଛି। ବହୁତ ଦୁଷ୍ଟ ମୋ ଛୁଆ ହେଲା, ଆକ୍ଚୁଆଲି ବହୁତ ଦୁଷ୍ଟ। ତାକୁ ସମ୍ଭାଳିକି କରିବା ବହୁତ କଷ୍ଟ। ସେ ଯେତେ କହିଲେ ବି ମାନେନି। ତେଣୁ ତାଙ୍କୁ 5 ମିନିଟ୍ ପାଇଁ ମୁଁ ଟାଇମ୍ ଦେଇଛି। ତ ଯେତେ ଖେଳିବାର ଅଛି ଖେଳ, 5 ମିନିଟ୍ ସରିଲେ ତାକୁ ମୁଁ ଘରକୁ ନେଇଯିବି ଆଉ ଟିକେ କ'ଣ ଖୁଆଇବାର ଅଛି ଖୁଆଇବି, ତା ଡ୍ରେସ୍ ପଟା ସବୁ ଚେଞ୍ଜ କରିବି। ଏଠି ଆମ ଚଉରା, କିନ୍ତୁ ଘରେ ଟିକେ ପୂଜା ବନ୍ଦ ହେଇଯାଇଛି। କାଲି ପୂର୍ଣ୍ଣିମା, ତଥାପି ପୂଜା ହେଇପାରିବ ନାହିଁ। ତ ଯେତେବେଳେ ହେବ ତାର ଗୋଟେ ମୁଁ ଭିଡ଼ିଓ ନିହାତି ଭାବେ ସେୟାର କରିବି। ତ ସାଙ୍ଗମାନେ, ତ ଏଇଟା ହେଉଛି ଆମ ନୂଆ ଘର କାମ ଚାଲିଛି। ଦେଖନ୍ତୁ, ଏଇଟା ମେନ୍ ଗେଟ୍ ନୁହଁ, ଏଇଟା ପରେ କ୍ଲୋଜ୍ କରିଦିଆଯିବ। ଆଉ ପରେ ମୁଁ ନିହାତି ଭାବେ ଗୋଟେ ଭଲ ବ୍ଲଗ୍ ନେଇକି ଆସିବି, କେଉଁଟା କେଉଁ ରୁମ୍, ପୁରା ଏକଦମ ହୋମ୍ ଟୁର୍ ଦେଖେଇବି। ତ ବର୍ତ୍ତମାନ ମିସ୍ତ୍ରୀମାନେ ସମସ୍ତେ ଲାଗିଛନ୍ତି କାମରେ। ଆଉ ଏଠି ଦେଖନ୍ତୁ ଆମ ଆମ୍ବ ଗଛ, ଆଉ ବଉଳା ବି ଆରମ୍ଭ ହେବା ଲାଗିଲାଣି। ପୁରା ଛୋଟ ଛୋଟ ଆମ୍ବ ହେଇଛି। ଯେତେବେଳେ ପୁରା ଏପ୍ରିଲ ହେଇଯିବ ନା, ସେତେବେଳେ ପୁରା ଭର୍ତ୍ତି ଆମ୍ବ ଆସେ। କିନ୍ତୁ ଏଇ ଯେଉଁ ପବନ କରୁଛି, ଏ ପବନ ପାଇଁ ଆମ୍ବ କିଛି ବି ରହୁନି। ତ ସେଥିପାଇଁ କେବଳ ଦୁଃଖ। ଆଉ ଏଇଟା ମୋ ଘରର ଗେଟ୍, କାମ ଚାଲିଛି, ସେଥିପାଇଁ ଇଟା, ଗୋଡ଼ି, ପଥର ସବୁ ଏଠି ରଖାହେଇଛି। ସେଥିପାଇଁ ଅସନା ଲାଗୁଛି ବହୁତ। ଦିନେ ସଫା ହେଇଗଲେ ନିହାତି ଭାବେ ଘରର ପୁରା ହୋମ୍ ଟୁର୍ ଆପଣଙ୍କୁ ଦେଖେଇବି। ଏଣ୍ଡ ମୋ ଝିଅ କ'ଣ କରୁଛି, ଚାଲ ଦେଖିବା। କ'ଣ କରୁଛୁ କିଲୋ? ଏଇ, କ'ଣ କରୁଛୁ ଏଠି? ତୁ ସବୁ ପାଣି ଏମିତି ଖେଳୁଥିବୁ, ଭିଜୁଥିବୁ, ଥଣ୍ଡା ହେଉଥିବ। ଆଉ ସେଇଟା ପାଟିରେ କ'ଣ ଲଗେଇଛୁ? ଦେ ସେଇଟା, ଦେ। ସେଇଟା ଖାଆନ୍ତିନି ମାମା, ଦେ। ତୁ ଗଲୁ ଆମ ଘର ସଫା କରିଦେବୁ। ଚାଲ, ଅସନା ହେଇ ପଡ଼ିଛି ନା, ଚାଲ। ଏଠି କ'ଣ ପାଇଁ ଖେଳୁଛୁ? ଯିବୁନି ମାମୁନି? ଯିବୁନି? ସେ କାହା କଥା ଶୁଣିବନି ଫ୍ରେଣ୍ଡ, ସେ କାହା କଥା ବିଲକୁଲ ଶୁଣିବନି। ସେ ତା ଖେଳରେ ଏକଦମ ମସଗୁଲ ଅଛି। ସୋ ଓକେ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank.